ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏଇଠି କୁରୁଡ଼ା ଦୁର୍ଗା ପୂଜା, ବାସନ୍ତୀ ଦୁର୍ଗା ପୂଜା, ଏଇଟା ସାର୍ବଜନୀନ ବାସନ୍ତୀ ପୂଜା। ଆଉ ଏଠି ତ ଆମର ବର୍ତ୍ତମାନ ସନ୍ଧି ପୂଜା ସରିଲା, ଅଷ୍ଟମୀ ପୂଜା ସରିଲା, ସନ୍ଧି ପୂଜା ସରିଗଲା। ବର୍ତ୍ତମାନ ଆମର ଯେ ମୁଖ୍ୟ ପୁସ୍ତକାଚାର୍ଯ୍ୟ ଅରୁଣ କୁମାର ଆଚାର୍ଯ୍ୟ, ତାଙ୍କ ପାଖରୁ ଟିକେ ନେବା ଏଇ ପୂଜାର ବିଧିବିଧାନ ବିଷୟରେ। ଆମର ଗୌତମ ନନା, ସେ ହେଉଛନ୍ତି ଥିଲେ ଆମର ଆଜିକାର ଆଚାର୍ଯ୍ୟ ଥିଲେ। ଆଉ ଆମର ବ୍ରଜବିହାରୀ ଦାସ, ସେ ହେଉଛନ୍ତି ମୋର କକା, ସିଏ ଥିଲେ ହେଉଛୁ ମାନେ ଚଣ୍ଡୀପାଠ ପୂଜକ। ତେଣୁ ସମସ୍ତଙ୍କ ପାଖରୁ ଏଇ ପୂଜା ବିଷୟରେ ଟିକେ ଆଜି ଆମେ ନେବା। ଆଉ ଆପଣମାନେ ଏଇ ମାଧ୍ୟମରେ ବୋଧେ ଟିକେ କିଛି ସମ୍ୟକ ଜ୍ଞାନ ଆହରଣ କରିପାରିବେ। ବର୍ତ୍ତମାନ ଆମର ପ୍ରଶ୍ନ ଯେ ଆମର ଆଚାର୍ଯ୍ୟ ନନାଙ୍କୁ, ଯେ ଅରୁଣ କୁମାର ଆଚାର୍ଯ୍ୟ, ସିଏ ତାଙ୍କୁ ପଚାରିବି, ଏଇ ଯେ ଚଣ୍ଡୀ ପୂଜା ଯେ ହେଉଛି, ଆଜି ହେଉଛି ଅଶୋକାଷ୍ଟମୀ, ଚଣ୍ଡୀ ପାଠ ପଟ ପୂଜା ହୁଏ। ଆଉ ମୁଁ ତାଙ୍କ ପାଖରୁ ଖାଲି ଜାଣିବା ପାଇଁ ଚାହିଁବି ଯେ ଏଇ ଯେ ପୂଜା, ବାସନ୍ତୀ ପୂଜା, ଅଶୋକାଷ୍ଟମୀ ପୂଜା କିଏ କରିଥିଲେ, କେମିତି କରିଥିଲେ, କ'ଣ ପାଇଁ କରିଥିଲେ, ଆଉ କରିବା ଦ୍ୱାରା କ'ଣ ଲାଭ ହୁଏ, ସେଇ ବିଷୟରେ ସିଏ ଆମମାନଙ୍କୁ ଟିକେ ଜଣାଇବେ। ଆମର ଅରୁଣ କୁମାର ଆଚାର୍ଯ୍ୟ, ଅରୁଣ ନନା।
ଜୟ ମା ଦୁର୍ଗା। ବା ଦୁର୍ଗା ପୂଜା ବର୍ଷରେ ଦୁଇଥର ହୁଏ। ଗୋଟେ ଶରତକାଳୀନ ଦୁର୍ଗା ପୂଜା, ଗୋଟେ ବସନ୍ତକାଳୀନ ଯେ ଦୁର୍ଗା ପୂଜା। ଶରତକାଳୀନ ଦୁର୍ଗା ପୂଜାରେ ରାମଚନ୍ଦ୍ର ଅକାଳ ବୋଧନ ପାଇଁ, ରାବଣକୁ ନିଧନ ପାଇଁ କରିଥିଲେ। କିନ୍ତୁ ସୁରଥ ବୋଲି ଜଣେ ରାଜା ଥିଲେ, ସେ ଏ ପୃଥିବୀରେ ରାଜତ୍ୱ କରୁଥିଲେ। ସେ ଏଭଳି ପ୍ରଜାରଞ୍ଜକ ରଜା ଯେ ସେ ପ୍ରଜାମାନଙ୍କୁ ପୁତ୍ର ସମ ପାଳୁଥିଲେ ଏବଂ ସିଏ ସମସ୍ତଙ୍କର ହାରି ଗୁହାରି ଦୁଃଖ ସୁଖରେ ମାନେ ସମ ଭାବରେ ଭାଗ ନେଉଥିଲେ ଏବଂ ସମସ୍ତଙ୍କୁ ପୁତ୍ର ସମ ପାଳନ କରୁଥିଲେ। ଯେତେବେଳେ ପୃଥିବୀକି ଅନାବୃଷ୍ଟି ହେଲା, ଶସ୍ୟ ଆଉ ଉତ୍ପାଦନ ହେଲା ନାହିଁ, ଦୁର୍ଭିକ୍ଷ ହେଲା, ସେ ଦୁର୍ଭିକ୍ଷ ଦାଉରୁ ସେ ଆଉ ରକ୍ଷା କରିପାରିଲେନି ପ୍ରଜାମାନଙ୍କୁ, ଖାଦ୍ୟ ଶସ୍ୟ ଦେଇପାରିଲେ ନାହିଁ, ବସ୍ତ୍ର ଦେଇପାରିଲେ ନାହିଁ, ଜଳ ମଧ୍ୟ ଦେଇପାରିଲେ ନାହିଁ। ତେଣୁ ସେ ଚିନ୍ତା କଲେ ଯେ ରାମଚନ୍ଦ୍ର ଯଦି ରାବଣ ଭଳିଆ ଅସୁରକୁ ନିଧନ କରିପାରିଲେ, ତେବେ ମୁଁ କାହିଁକି ମର୍ତ୍ତ୍ୟପୁରରେ ଏ କ୍ଷିତି ମଣ୍ଡଳରେ ମୁଁ କାହିଁକି ମାଆଙ୍କୁ ସନ୍ତୁଷ୍ଟ କରି ମୁଁ ପ୍ରଜାମାନଙ୍କୁ କାହିଁକି ପାଳନ କରିପାରିବି ନାହିଁ? ତେଣୁ ସେ ଏଇ ପୂଜା ମର୍ତ୍ତ୍ୟମଣ୍ଡଳକୁ ଆଣିଥିଲେ ଏବଂ ଏହା କାଳକ୍ରମେ ମର୍ତ୍ତ୍ୟମଣ୍ଡଳରେ ପୂଜା ଆରମ୍ଭ ହେଲା ଏବଂ ଏ ପୂଜା ସବୁ ପ୍ରାୟ ପ୍ରତ୍ୟେକ ବ୍ରାହ୍ମଣ ଶାସନରେ ହେଉଥିଲା। କାଳକ୍ରମେ ଅନ୍ୟମାନେ ଏ ପୂଜାକୁ ପ୍ରଚାର ଓ ପ୍ରସାର କଲେ। ତେଣୁ ସମସ୍ତ କ୍ଷିତି ପୃଥିବୀରେ ସମସ୍ତ ଆପଦ, ଦୂରିତ, କ୍ଷୟ, ପାପରାଶି ନଷ୍ଟ କରିବା ପାଇଁ, ଶସ୍ୟ ଉତ୍ପାଦନ କରିବା ପାଇଁ, ଦୁର୍ଭିକ୍ଷ ମହାମାରୀ ଭୟକୁ ବିଦ୍ୟା ପ୍ରଦାନ କରିବା ପାଇଁ ମା ତ ସବୁ ଦିଅନ୍ତି, ତାଙ୍କ ପାଖରେ ସମସ୍ତ ଅଛି। କାରଣ ସମସ୍ତ ଦେବତାମାନେ ତାଙ୍କୁ ଯେତେବେଳେ ମାନେ ଇଏ ହେଇଯାଆନ୍ତି, କ'ଣତି ନିରସ୍ତ୍ର ହେଇଯାଆନ୍ତି, ଯେତେବେଳେ ନପାରନ୍ତି କୌଣସି ଦୁଷ୍ଟ ରାକ୍ଷସ କିମ୍ବା ପାପ ଭାରରୁ ରକ୍ଷା କରିବା ପାଇଁ, ସେ ମାଆଙ୍କର ଆଶ୍ରୟ ନିଅନ୍ତି। ଇଏ ହେଉଛି ତେଣୁ ମାଆଙ୍କୁ ପ୍ରାର୍ଥନା କଲା ପରେ ସେ ସମସ୍ତ ଜିନିଷ ଦିଅନ୍ତି। ତେଣୁ ମାଆଙ୍କୁ ପ୍ରାର୍ଥନା କରି ସେ ଦୁର୍ଭିକ୍ଷକୁ ଏଡ଼େଇଥିଲେ। ତେଣୁ ସେଇ ବସନ୍ତକାଳୀନ ଦୁର୍ଗା ପୂଜା ବର୍ତ୍ତମାନ ସୁଦ୍ଧା ପ୍ରଚଳନ ହେଇଚାଲିଛି।
ଚଣ୍ଡୀପାଠ ପୂଜକ ଯେ ମୋର କକା ଅଛନ୍ତି, ସିଏ ଚଣ୍ଡୀପାଠ କରୁଥିଲେ। ସେ ତାଙ୍କ ପାଖରୁ ଏ ଚଣ୍ଡୀ ବିଷୟରେ ଟିକିଏ ଧାରଣା ତାଙ୍କ ପାଖରୁ ନେବା, ଆମକୁ ଜଣେଇବେ ସେ ଚଣ୍ଡୀରେ କ'ଣ ବର୍ଣ୍ଣନା ହେଇଛି ମାଆଙ୍କ ବିଷୟରେ, ସେ ଟିକେ ଆମକୁ ଜଣେଇବେ କକା।
ଚଣ୍ଡୀ ମାଙ୍କର ଚଣ୍ଡୀରେ ତାଙ୍କର ରୂପ, ଗୁଣ, ଗାରିମା, ଉତ୍ପତ୍ତି ଆଉ ତାଙ୍କର ଶକ୍ତି ବିଷୟରେ ସବୁ ବର୍ଣ୍ଣନା କରାଯାଇଛି। ମାଙ୍କର ଜନ୍ମ ତ କୁହାଯାଇପାରିବ ନାହିଁ, ତେଣୁ ସେ ଅଗ୍ନ୍ୟୁତ୍ପନ୍ନା, ଅଗ୍ନିରୁ ସେ ଉତ୍ପନ୍ନ ହୋଇଥିଲେ। ତେଣୁ ତାଙ୍କୁ ଉତ୍ପତ୍ତିତ ଦେବୀ ବୋଲି କୁହାଯାଏ, ଯଜ୍ଞସିନୀ। ତେଣୁ ଯଜ୍ଞରୁ ଉଦ୍ଭବ ହୋଇଛନ୍ତି ସେ। ଯେତେବେଳେ ଦେବାସୁରଙ୍କର ଯୁଦ୍ଧ ଚାଲିଥିଲା ଆଉ ଦେବମାନେ ହାରିଗଲେ, ତାଙ୍କର କ୍ରୋଧାଗ୍ନିରେ ସେ ଯେଉଁ ଅଗ୍ନି ଉତ୍ପତ୍ତି ହେଲା, ସେଇ ଅଗ୍ନିରୁ ମାଙ୍କର ଉତ୍ପତ୍ତି ହେଇଥିଲା।
ଆଉ ଉତ୍ପତ୍ତି ହେବା ପରେ ସମସ୍ତ ଦେବଗଣ ତାଙ୍କର ଆୟୁଧରୁ ସେଇ ସମାନ ଅସ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ। ସେଇ ଅସ୍ତ୍ରମାନଙ୍କ ଦ୍ୱାରା ସିଏ ସେ ସତ୍ୟଯୁଗରେ ଅସୁରମାନଙ୍କୁ ନିଧନ କରିଥିଲେ। ନିଧନ କରିବା ପରେ ଦେବଗଣ ଶାନ୍ତି ହେଇଥିଲେ। ଶାନ୍ତି ହେବା ପରେ ମାଙ୍କର ଶକ୍ତି ଜଣାପଡ଼ିଥିଲା। ଆଉ ତାପରେ ଯେତେବେଳେ ବ୍ରହ୍ମା ବିଷ୍ଣୁ ହରି, ଯିଏକି ବ୍ରହ୍ମା ବିଷ୍ଣୁ ଶିବ, ଇଏ ତିନି ଜଣଙ୍କୁ ଆମେ ଯେଉଁ ତ୍ରିଦେବ ବୋଲି କହୁଛୁ, ଆଉ ସୃଷ୍ଟିକୁ ସେ ପାଳନ କରୁଛନ୍ତି, ସୃଷ୍ଟି ବି କରିଛନ୍ତି, ସେମାନେ ବି ମାଙ୍କର ଆଶ୍ରୟ ବିନା କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ବିଷ୍ଣୁଙ୍କ କର୍ଣ୍ଣରୁ ଉଦ୍ଭବ ହୋଇଥିଲେ ମଧୁକୈଟଭ, ତାଙ୍କୁ ବି ସେ ମାରିପାରିଲେ ନଥିଲେ। 5000 ବର୍ଷ ପର୍ଯ୍ୟନ୍ତ ତାଙ୍କର ନାରାୟଣଙ୍କର ଆଉ ମଧୁକୈଟଭର ଯୁଦ୍ଧ ଚାଲିଥିଲା। ଯେତେବେଳେ ମାଙ୍କର ଆଶ୍ରୟ ନେଲେ, ତାପରେ ଯାଇକରି ସେ ମଧୁକୈଟଭଙ୍କୁ ମାରିପାରିଥିଲେ। ତେଣୁ ଶକ୍ତି ବିନା ପୁରୁଷ ଖାଲି, ଆଉ ପୁରୁଷ ବିନା ମଧ୍ୟ ଶକ୍ତି ଖାଲି।
ବହୁତ ବହୁତ ଧନ୍ୟବାଦ ଦେବି ଆମର କକଙ୍କୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ଆଚାର୍ଯ୍ୟ, ଇଏ ହେଉଛନ୍ତି ଗୌତମ ନନା, ଗୌତମ ପାଣିଗ୍ରାହୀ ତାଙ୍କ ନାଁ। ଆଉ ସିଏ ଆମକୁ କହିବେ ଏଇ ପୂଜା ବିଷୟରେ। ସିଏ ଆଜି ଗୋଟେ ତାଙ୍କର ଏଇ ପୂଜାରେ ଆଜି ଗୋଟେ ସିଏ ଗୋଟେ ଅନୁଭୂତି ପାଇଛନ୍ତି। ସେ ଅନୁଭୂତି ବିଷୟରେ ବି ସେ ତାଙ୍କ ଆମମାନଙ୍କୁ ଟିକେ ଜଣେଇବେ। ଗୌତମ ନନା।
ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ। ଆଜି ବାସନ୍ତୀ ଦୁର୍ଗା ପୂଜାର ଅଷ୍ଟମୀ ପୂଜା ସରିଛି, ସନ୍ଧି ପୂଜା ସରିଛି। ମୋର ଗୋଟେ ଛୋଟିଆ ଅନୁଭୂତି କହିବି ଆଜିକାର ପୂଜାରେ। ସକାଳେ ଆମର ଅଷ୍ଟମୀ ପୂଜା ଆରମ୍ଭ 8ଟାରେ ହେଇଥିଲା, କିନ୍ତୁ ଭକ୍ତମାନେ ଯେହେତୁ ପ୍ରବଳ ଖରା ହେଇଛି, ଭକ୍ତମାନେ ସାର୍ବଜନିକ ପୂଜାରେ ଭକ୍ତମାନଙ୍କର ଭିଡ଼ ପ୍ରବଳ ଥିଲା। ତେଣୁ ଭକ୍ତମାନଙ୍କର ସୁରକ୍ଷାକୁ ଲକ୍ଷ୍ୟ କରି ଆମେ ତାଙ୍କୁ କେମିତି ଆଉ ଶୀଘ୍ର ପୂଜା ତାଙ୍କର ଶେଷ କରିବୁ, ତାଙ୍କର ସଂକଳ୍ପ କରିବା, ତାଙ୍କୁ ପୁଷ୍ପାଞ୍ଜଳି ଦେବା, ତାଙ୍କର ଭୋଗଡଲା ଲଗେଇ ତାଙ୍କୁ ଶୃଙ୍ଖଳାର ସହିତ କେମିତି ଭାବରେ ମଣ୍ଡପରୁ ତାଙ୍କୁ ଘରକୁ ପଠେଇବୁ, ସେ ଚିନ୍ତାରେ ଥିଲୁ। ତା ସହିତ ଚାରିଜଣ ବ୍ରାହ୍ମଣ ମଧ୍ୟ ଆମେ ଯଥାଶକ୍ତି ଚେଷ୍ଟା କରୁଥିଲୁ। ନିତ୍ୟାନ୍ତି ପୂଜା ସରିଥିଲା, କିନ୍ତୁ ଅଷ୍ଟମୀ ବିହିତ ପୂଜା ଆମେ କାର୍ଯ୍ୟକ୍ରମ ବ୍ୟସ୍ତ ଭିତରେ ଆଉ ଆରମ୍ଭ କରିପାରିନଥିଲୁ, ଟିକେ ବିଳମ୍ବ ହେଇଥିଲା। ସେହି ସମୟରେ ଯେତେବେଳେ ମାଆଙ୍କର ପୁଷ୍ପାଞ୍ଜଳି, ସର୍ବସାଧାରଣ ଭକ୍ତଙ୍କର ପୁଷ୍ପାଞ୍ଜଳି ଚାଲିଥାଏ, ସେହି ସମୟରେ ହଠାତ୍ ମା ଆବିର୍ଭାବ ବିଶ୍ରାମ ହେଲେ ଜଣେ ଭକ୍ତଙ୍କ ବାଟ ଦେଇ। ସେ ଭକ୍ତଟି ବିଶ୍ରାମ ହେଲେ ଆଉ ବିଶ୍ରାମ ହେଇକି ଏହା କହିଲେ ଯେ କ'ଣ ପାଇଁ ପୂଜାର ବିଳମ୍ବ କରୁଛୁ, ଶୀଘ୍ର ପୂଜା ଆରମ୍ଭ କର, ପୂଜାର ଡେରି ହେଇଯାଉଛି, ଅଷ୍ଟମୀ ପୂଜା ମୁଁ ଆଉ କେତେବେଳେ ଆସିକି ପାଇବି? ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି, ନିଜକୁ ମାନେ ମନେ ମନେ ଦୁଃଖୀ ମନେ କଲି ଯେ ଆଜି ଅଷ୍ଟମୀ ପୂଜା ଆମେ ଯେ ବିଳମ୍ବ କରୁଛୁ, ଏକଥା ମୁଁ ଆଉ ମୋର ଯେଉଁ ଆଚାର୍ଯ୍ୟ ନନା ଯେଉଁ ଅଛନ୍ତି, ଅରୁଣ ନନା, ଆଉ ଆମର ଯେଉଁ କକା ଅଛନ୍ତି, ସେମାନେ କେବଳ ଜାଣିଛନ୍ତି। ଆଉ ଆମର ଯେଉଁମାନେ ଅଛନ୍ତି ଯେ ଏଠିକାର କର୍ମକର୍ତ୍ତା, ସେମାନେ ଜଣେ ଦୁଇ ଜଣ ଜାଣିଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ଶହ ଶହ ଭକ୍ତ ଆସିଥିଲେ, ସେମାନେ ଜାଣିନାହାନ୍ତି ଯେ ପୂଜା ଆରମ୍ଭ ହେଇଛି କି ଅଷ୍ଟମୀ ପୂଜା ହେଉଛି କି ହେଉନି, ସେମାନେ ଜାଣିନାହାନ୍ତି। କିନ୍ତୁ ଜଣେ ଭକ୍ତ ଯେତେବେଳେ ବିଶ୍ରାମ ହେଇ କହିଲେ, ମୁଁ ନିଜେ ଅନୁଭବ କଲି ଯେ ମାଆଙ୍କର ଶକ୍ତି ଏଠି ଅଛି, ତାଙ୍କର ଏଠି ମାନେ ସେଇ ଯେଉଁ ଭକ୍ତମାନଙ୍କ ପ୍ରତି ଆଶୀର୍ବାଦ ମଧ୍ୟ ଅଛି ଏବଂ ତାଙ୍କର ଏଠି ସେ ପୂଜା ପାଇବାର ଯେଉଁ ମାନେ ବିଳମ୍ବ ହେଇଛି, ସେ ନିଜେ ତାଙ୍କ ତରଫରୁ କହିଲେ। ଏହା ମୋର ଗୋଟେ ସବୁଠାରୁ ବଡ଼ ଅନୁଭୂତି, ମାନେ ଦୀର୍ଘ ଦିନର ପୂଜା ଭିତରେ ଆଜି ମୋର ଗୋଟେ ସବୁଠାରୁ ବଡ଼ ଅନୁଭୂତି। ଏତିକି।
ଆପଣ ଆଉ ଏଇ ଯେ ଅନୁଭୂତି ଆଜି ଗୋଟେ ପାଇଲେ, ଆପଣ ତ ବହୁତ ଜାଗାରେ ପୂଜା କରିଥିବେ। ଆମର ତ ଏଇଠି ଆମର ଛୋଟିଆ ଅନୁଷ୍ଠାନ, ଆମର 6 ବର୍ଷ ଧରିକି ଏଇଟା ହେଲା। ଆପଣ ଆଗରୁ ବି ତ ବହୁତ ପୂଜା କରିଥିବେ ଅନ୍ୟ ଆଡ଼େ, ଆପଣ ଆଉ ଏଇ ଅନୁଭୂତି କେବେ ପାଇଛନ୍ତି କି?
ନା, ଏଭଳି ଅନୁଭୂତି ମୁଁ ପାଇନାହିଁ। ତାପରେ ବିଶେଷ କରି ସାର୍ବଜନୀନ ପୂଜାରେ ନିଷ୍ଠା ଟିକେ କମ୍ ରହିଥାଏ ଆଉ ଶୃଙ୍ଖଳା ବି ଟିକେ କମ୍ ଥାଏ। କିନ୍ତୁ ଏଇ ଯେଉଁ ମଣ୍ଡପ, କୁରୁଡ଼ା ମଣ୍ଡପ, ବାସନ୍ତୀ ମଣ୍ଡପ, ଏଠି ପାଖରେ ମହାରୁଦ୍ର ଅଛନ୍ତି, ଶିବଙ୍କର ମନ୍ଦିର ପ୍ରାଙ୍ଗଣ ଭିତରେ ଏଠି ବାସନ୍ତୀଙ୍କ ପୂଜା ହେଉଛି। ତେଣୁ ଏଠିର ସବୁ ଜିନିଷ ଗୋଟେ ନିଆରା ନିଆରା ଅନୁଭୂତି ଆଉ ସବୁ ଜିନିଷ ଗୋଟେ ଏତେ ଶୃଙ୍ଖଳା ଆଉ ନିଷ୍ଠାର ସହିତ ହେଉଛି। ତେଣୁ ମୁଁ ଭାବୁଛି ସେଇଥିପାଇଁ ବୋଧେ ମାଆଙ୍କର ଏଠି ଆବିର୍ଭାବ ହେଉଛି।
ଯାହା ଯୋଉ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ମୁଁ ବି ସେଇ ମାଆଙ୍କ ପାଖରେ ଚିର ଋଣୀ। ଯାହା ହଉ, ମାଆଙ୍କର ଏଠି ଆବିର୍ଭାବ ହେଉଛି। ମୁଁ ବି କାଲି ଅନୁଭବ କରିଥିଲି ଯେ ଆମେ ସତରେ ଯେ ପୂଜା କରୁଛେ, ମା କ'ଣ ସତରେ ପୂଜା ପାଉଛନ୍ତି କି ନାହିଁ, ମୁଁ ଏଇଟା ମନରେ କାଲି ମୋର ପ୍ରଶ୍ନ ଥିଲା। କିନ୍ତୁ ମା ଆଜି ମୋତେ ପ୍ରମାଣ ସହ ଜଣେଇଦେଲେ, ନାଁରେ ତୁ ପୂଜା ଠିକ୍ ଚାଲିଛି, ମୁଁ ଏଇଠି ଅଛି। ତେଣୁ ମାଆଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଥିବି ଏ ଭିଡ଼ିଓଟି ଦେଖିବାରୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଦେଶ ବାହାରକୁ ଚଲାଅ।